ଦୁଇ ଦିନିଆ ସମ୍ବଲପୁର ଗସ୍ତରେ 5ଟି ଓ ଆମ ଓଡିଶା ନବୀନ ଓଡିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି କଳାହାଣ୍ଡିରୁ ହେଲିକପ୍ଟର ଯୋଗେ ସମ୍ବଲପୁର ସହରର ରେମେଡ ସ୍ଥିତ ହେଲିପ୍ୟାଡରେ ପ୍ରାୟ 3ଟାରେ ପହଞ୍ଚିଥିଲେ। ସେ ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ରେମେଡ ସ୍ଥିତ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରକୁ ବହୁତ ଭଲ ପାଆନ୍ତି। 2014ରୁ 2019 ମଧ୍ୟରେ ସମ୍ବଲପୁରରେ ରାଜ୍ୟ ସରକାର ସବୁଠୁ ଅଧିକ ଖର୍ଚ୍ଚ କରିଥିଲେ। ଏଥିପାଇଁ ଆଗାମୀ ନିର୍ବାଚନରେ ସମ୍ବଲପୁରବାସୀ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରଖିବା ଉଚିତ। ଏହି ଅବସରରେ ସେ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ କାମରେ ବିଶ୍ୱାସ କରନ୍ତି, ଅନ୍ୟ ନେତାଙ୍କ ପରି କେବଳ ନିର୍ବାଚନ ସମୟରେ ଆସନ୍ତି ନାହିଁ। ଏହି ଅବସରରେ ଶ୍ରୀଯୁକ୍ତ ପାଣ୍ଡିଆନ କହିଥିଲେ ଯେ ସମ୍ବଲପୁର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ 325 କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରିଛନ୍ତି। ସେ ଆହୁରି କହିଥିଲେ ଯେ ଜୁଲାଇ ମାସରେ 2900 ଅଭିଯୋଗ ପତ୍ର ଗ୍ରହଣ କରିଥିବା ବେଳେ ଏଥିରୁ 2600 ଅଭିଯୋଗ ପତ୍ରକୁ ମଞ୍ଜୁରୀ ମିଳିଛି। ଏହା ସହ ଆଜି କେତେକ ଲୋକଙ୍କୁ ସେ ନିଜେ ଭେଟି ଅଭିଯୋଗ ପତ୍ର ଗ୍ରହଣ କରିଥିବା ବେଳେ ଆସନ୍ତା 10 ଦିନ ଭିତରେ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି କହିଥିଲେ। ଏହା ସହ ଏବେ ଗ୍ରାମାଞ୍ଚଳର ସବୁ ଯୋଗ୍ୟ ପରିବାର ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଯୋଡ଼ି ହେବାକୁ ଆହ୍ୱାନ ଦେଇଥିଲେ। ସମ୍ବଲପୁର ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଏହି ବସ୍ର ଭଡ଼ା ମାମାନଙ୍କ ପାଇଁ ମାତ୍ର 5 ଟଙ୍କା ରହିବ ଓ ଏହି ବସ୍ ଦୈନିକ 3 ଥର ପଞ୍ଚାୟତକୁ ଗଡ଼ିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ଏତଦ୍ ବ୍ୟତୀତ ସମ୍ବଲପୁର ସହରରେ ଏକ ସ୍ୱତନ୍ତ୍ର କ୍ରୁଜ୍ ବସ୍ ସେବା ଆରମ୍ଭ ହେବ ବୋଲି ସେ କହିଛନ୍ତି। ଏହି ସଭା ପରେ 5ଟି ଅଧ୍ୟକ୍ଷ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର କିଲାସମା ଗାଁ ପଡ଼ିଆକୁ ଯାଇ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ପରେ ସେଠାରୁ ହେଲିକପ୍ଟର ଯୋଗେ ବୁର୍ଲା ଏମସିଏଲକୁ ଆସିଥିଲେ। ସେଠାରୁ କାର୍ ଯୋଗେ ସମ୍ବଲପୁର ସର୍କିଟ ହାଉସ୍ ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସର୍କିଟ ହାଉସ୍ରେ ବିଭିନ୍ନ ବର୍ଗର ଲୋକଙ୍କ ସହ ସେ ଆଲୋଚନା କରିଥିଲେ। ତେବେ ଆସନ୍ତାକାଲି ସମଲେଇ ଯୋଜନାର ସମୀକ୍ଷା କରିବା ସହ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ମନ୍ଦଳିଆ ପଡ଼ିଆରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ କୁଚିଣ୍ଡା କଲେଜ ପଡ଼ିଆ, ରେଢ଼ାଖୋଲ କଦମ ପଡ଼ିଆରେ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ସାର୍, 5ଟି ସଚିବ, 5ଟି ଅଧ୍ୟକ୍ଷ ଆସିଥିଲେ ଏବଂ ଯୋଉ ସାଧାରଣ ଲୋକ ମଧ୍ୟ ଉଦ୍ବୋଧନ ଦେଲେ ଏବଂ ଗୋଟେ ପଟେ ସରକାରଙ୍କ ବିକାଶ କହୁଥିବା ବେଳେ ଅନ୍ୟପଟେ ସେ ବାହାର ନେତାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ।
5ଟି ଅଧ୍ୟକ୍ଷ କାର୍ତ୍ତିକ ବାବୁଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେ ଅଳ୍ପ କିଛି ମାସ ଆଗରୁ ଆସିଥିଲେ ସମ୍ବଲପୁର ଜିଲ୍ଲାକୁ ଏବଂ ଆସିକି ତାପରେ ଯେଉଁ ବିଭିନ୍ନ ଅଭିଯୋଗ ନେଇକି ଯାଇଥିଲେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ 325 କୋଟି ଟଙ୍କା ପୁରା ଜିଲ୍ଲା ପାଇଁ ଆପଣ ଜାଣିଛନ୍ତି ପ୍ରାବଧାନ କରିଛନ୍ତି। ଏବଂ ତାର ସହିତ ଆଜି ମୁଁ କହି ରଖିବା ପାଇଁ ଚାହେଁ ଯେ ଆଜି ପୁଣି ବିଭିନ୍ନ ଅଭିଯୋଗ ଆମ ଅଞ୍ଚଳବାସୀ ଦେଇଛନ୍ତି, ସେଟା ବି ସେ କହିଛନ୍ତି ଯେ 22 ତାରିଖ ସୁଦ୍ଧା ସେଟା ମନ୍ଦିର ହେଇଥାଉ, ମସଜିଦ୍ ହେଇଥାଉ, ଚର୍ଚ୍ଚ ହେଇଥାଉ, କମ୍ୟୁନିଟି ସେଣ୍ଟର ହେଇଥାଉ, ସବୁକୁ ସେ ସାଙ୍କସନ୍ କରାଇବେ ବୋଲି କହିଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରିବି। ସେ ଯେଉଁଭଳି ଭାବରେ ସମଲେଇ ଆମର ପ୍ରକଳ୍ପକୁ ଯେଉଁଭଳି ଭାବରେ ଆଗକୁ ନେଇକି ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଥିଲା ଯେ ଆଜି ମା ସମଲେଇ ଯେଉଁଟା ଆମ ସମସ୍ତ ଇଷ୍ଟ ଦେବୀ ଏବଂ ଆମେ ତାଙ୍କର ସବୁ ଭକ୍ତଙ୍କୁ ମନର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିକି ଯେଉଁଭଳି ଭାବରେ ଆଜି ସମଲେଇ ପ୍ରକଳ୍ପକୁ ଆଗକୁ ନେଇକି ଯାଇଛନ୍ତି, ସେ ବହୁତ ଜଲ୍ଦି ଲୋକାର୍ପଣ ହେବ। 27 ତାରିଖ ଆପଣ ଜାଣୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିବେ। ତ ଆଜି ଗୋଟେ ଐତିହାସିକ ଦିନ କହିଲେ ଭୁଲ ହେବ ନାହିଁ। ଏବଂ ଅନ୍ୟପଟେ ସେ ଯେଉଁ କଥା କହିଲେ କିଛି ଭୁଲ କହିଲେ ନାହିଁ। ଯେଉଁ ଦଳକୁ ଆମ ପଶ୍ଚିମ ଓଡ଼ିଶାବାସୀ, ଆମର ସମ୍ବଲପୁରବାସୀ ବିଶ୍ୱାସ କରିକି ତାଙ୍କର ସମର୍ଥନ ଦେଇଥିଲେ, ବିଶେଷ ଭାବରେ ସାଂସଦକୁ ଏବଂ ବିଧାୟକକୁ, ତାଙ୍କର ଆମେ ଦେଖୁଛେ ନା ଦେଖା ଅଛି ନା କୌଣସି କାର୍ଯ୍ୟକ୍ରମ କିଛି ବି ଭଲ ଆଖି ଦୃଶ୍ୟ ପ୍ରକଳ୍ପ କରିନାହାନ୍ତି, ସମ୍ବଲପୁର ପାଇଁ କୌଣସି ବିକାଶ କରିନାହାନ୍ତି। ଏବଂ ତାଙ୍କର ଯିଏ ଏଇନା କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି, ତାଙ୍କୁ ପଚାରିବା ଦରକାର 10 ବର୍ଷ ଭିତରେ ସମ୍ବଲପୁର ଜିଲ୍ଲା ପାଇଁ ଏବଂ ପଶ୍ଚିମ ଓଡ଼ିଶା ପାଇଁ କ'ଣ କ'ଣ କରିଛନ୍ତି। ଆଜି ଗୋଟେ ବି ଅଏଲ୍ ଆଣ୍ଡ ପେଟ୍ରୋଲିୟମ ପ୍ରୋଜେକ୍ଟ ସମ୍ବଲପୁରରେ ହେଇପାରିନାହିଁ। ଆଜି ଗୋଟେ ବି ସେଣ୍ଟ୍ରାଲ ୟୁନିଭର୍ସିଟି ଆସିପାରିନାହିଁ। ସ୍କିଲ୍ ଡେଭଲପମେଣ୍ଟର କୌଣସି ୟୁନିଭର୍ସିଟି, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ସେଟା ଭୁବନେଶ୍ୱର ଆଡ଼େ ହେଉଛି, ଆମ ସମ୍ବଲପୁରରେ ହେଇପାରିନି। ଏବଂ ଏଇଠି ଗୋଟେ ଯେଉଁ ଫିସରୀ ସେଣ୍ଟର ଇନଷ୍ଟିଚ୍ୟୁଟ୍ ଥିଲା, ସେଟାକୁ ବି କେନ୍ଦ୍ର ସରକାର ଏଇଠୁ ହଟେଇ ଦେଇଛି। ତ ତାଙ୍କର କ'ଣ କରୁଛନ୍ତି ଆମ ପାଞ୍ଚ ପାଞ୍ଚଟା ସାଂସଦ ଥାଇକି ଏବଂ ତାଙ୍କର ଏତେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ସେମାନେ ଜବାବ ଦେବା ଦରକାର।
ସମ୍ବଲପୁର ଜିଲ୍ଲା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ କ'ଣ କରୁଛନ୍ତି?
ଦେଖନ୍ତୁ, 5T ତଥା ନବୀନ ଓଡ଼ିଶାର ମାନ୍ୟବର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆଜି ସମ୍ବଲପୁର ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ଆଜି ଏଇଠି ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଆସିଥିଲେ ବିଭିନ୍ନ ଦାବିପତ୍ର ନେଇକରି ଏବଂ ବିଭିନ୍ନ ତାଙ୍କର ମନ୍ଦିର, ମସଜିଦ, ଗୁରୁଦ୍ୱାରା, ଗିର୍ଜା ଏସବୁ ବିଷୟରେ ଏବଂ କମ୍ୟୁନିଟି ସେଣ୍ଟର ବିଷୟରେ ଯାହା ଦାବିପତ୍ର ଆସିଛି, ତାକୁ 10 ଦିନ ମଧ୍ୟରେ ନିଶ୍ଚିତ ଭାବରେ ପୂରଣ କରାଯିବ। ତାକୁ ମାନେ ରିଭ୍ୟୁ କରିକିରି ସବୁ ପୂରଣ କରାଯିବ ଏବଂ ଅନ୍ୟାନ୍ୟ ଦାବି ଗୁଡ଼ିକ ମାସେ ମଧ୍ୟରେ ପୂରଣ ହେବ ବୋଲି କହିଛନ୍ତି। ଏବଂ ବିଗତ ଥର ଯେଉଁ ଆସିଥିଲେ ମାନନୀୟ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ, ସେହି ସମୟରେ 7 ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେଇଥିଲା, ସବୁ ଯେଉଁ ଦାବି ଗୁଡ଼ିକ ପୂରଣ କରାଯାଇଥିଲା। ତ ନିଶ୍ଚିତ ଭାବରେ ଆମେ ଆଶାବାଦୀ, ତାଙ୍କର ଗସ୍ତ ସାରା ସମ୍ବଲପୁରବାସୀଙ୍କ ମଧ୍ୟରେ ଶିହରଣ ସୃଷ୍ଟି କରିଛି। ଏବଂ ବିଗତ ଗସ୍ତ ସମୟରେ ପୁରା ସମ୍ବଲପୁର ଜିଲ୍ଲା ପାଇଁ ପାଖାପାଖି 325 କୋଟି ଟଙ୍କାର ଯେଉଁ ଅନୁଦାନ ଦିଆଯାଇଥିଲା ବିଭିନ୍ନ ପ୍ରକଳ୍ପ ପାଇଁ। ତ ଆଗାମୀ ଦିନରେ ମଧ୍ୟ ସେହି ପ୍ରକାର ଆମେ ଆଶା ରଖିଛୁ। ଏବଂ ମାନନୀୟ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଘୋଷଣା ମଧ୍ୟ କଲେ ଯେ ଏଇ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ଆଗାମୀ ଦିନରେ ତୃତୀୟ ପର୍ଯ୍ୟାୟର ମଧ୍ୟ ଏହିସବୁ ଅନୁଷ୍ଠାନ ଗୁଡ଼ିକର ଉନ୍ନତି ପାଇଁ ଅର୍ଥର ଅଭାବ ରହିବ ନାହିଁ ଏବଂ ସମ୍ବଲପୁରକୁ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ସେ ବଦ୍ଧପରିକର ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ। ଏଠିକି ବହୁତ ବିଦ୍ୱାନ ଲୋକ, ବହୁତ ଗୁଣୀ ଲୋକ ଏବଂ ଏକ୍ସପିରିଏନ୍ସ ଲୋକମାନେ ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପକୁ ଯେଉଁମାନେ ଆସୁଛନ୍ତି, ମନ୍ଦିର ଦର୍ଶନ କଲା ସମୟରେ ଯେଉଁମାନେ ଦେଖୁଛନ୍ତି, ତାର ଭବ୍ୟତା ଦେଖିକିରି ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଏଇଟା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ଡିଭାଇନ୍ ଟୁରିଜମର ଗୋଟେ ନୂଆ ବାଟ ଖୋଲିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଅନନ୍ୟ ଉପହାର ସମ୍ବଲପୁର ପ୍ରତି ଏବଂ ମା ସମଲେଶ୍ୱରୀଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ଏଇ ଶ୍ରଦ୍ଧା, ନିଶ୍ଚିତ ଭାବରେ ସମସ୍ତ ଟୁରିଷ୍ଟମାନଙ୍କ ପାଇଁ, ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ଏବଂ ଯେଉଁ ମାଙ୍କର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଉପହାର ସବରେ ଆମର ନିର୍ଘଣ୍ଟ ହେଇଯାଇଛି। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ଯାଇକରି ନିମନ୍ତ୍ରଣ କରିସାରିଛୁ ଏବଂ ସେ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଗାମୀ 27 ତାରିଖ ଦିନ ତାଙ୍କର ଶୁଭ କର କମଳରେ ଏଇ ମା ସମଲେଇଙ୍କର ଯେଉଁ ପ୍ରକଳ୍ପ ଅଛି, ଯେଉଁ ଭବ୍ୟ ପ୍ରକଳ୍ପ ଆଗାମୀ ଦିନରେ ଲୋକାର୍ପିତ ହେବ। ଆଜି ଦେଖନ୍ତୁ, ଏଇଠି 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟ ଜନସାଧାରଣଙ୍କ ମିଶିଲେ, ତାଙ୍କର ଦାବିପତ୍ର ଗ୍ରହଣ କଲେ, ତାଙ୍କର ସହିତ ଆଲୋଚନା କଲେ ଏବଂ ବିଭିନ୍ନ ବିଷୟରେ ତାଙ୍କର ଯେଉଁ ବକ୍ତବ୍ୟ ଥିଲା ତାକୁ ରଖିଲେ ଜନସାଧାରଣଙ୍କ ସାମ୍ନାରେ। ଏବଂ ୟା ପରେ ପରେ କିଲାସମାଠାରେ ରେଙ୍ଗାଲି କନଷ୍ଟିଚୁଏନ୍ସିର ଯେଉଁ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ ବ୍ୟକ୍ତିବିଶେଷ, ସେମାନଙ୍କ ସହିତ ଆଲୋଚନା କରିବେ, ତାଙ୍କର ଦାବିପତ୍ର ଗ୍ରହଣ କରିବେ ଏବଂ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ସହିତ ମଧ୍ୟ ମାନନୀୟ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଆଲୋଚନା କରିବାର କାର୍ଯ୍ୟକ୍ରମ।
ସମ୍ବଲପୁରରୁ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।